ପ୍ରକାଶ ପାଇଲା 2022 ଓଏସ୍ ରେଜଲ୍ଟ। 683 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଶ୍ୱେତାଶ୍ରୀ ମହାପାତ୍ର ଟପର। ଟପ୍ 10ରେ 5 ପୁଅ, 5 ଝିଅ। ଫ୍ରିଙ୍କିଲ ପରବିନ ପରିଡ଼ା ଦ୍ୱିତୀୟ, ତୃତୀୟରେ ଦୀପ୍ତିରଞ୍ଜନ ପତି। ପରୀକ୍ଷା ଦେଇଥିଲେ 40,586 ଛାତ୍ରଛାତ୍ରୀ। ସମୟ ଗଡ଼ୁଛି, ବାତ୍ୟା ଆଶଙ୍କା ବଢ଼ୁଛି। ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 21 ସୁଦ୍ଧା ଲଘୁଚାପ, 23ରେ ଅବପାତ। ସୋମବାର ପରେ ସ୍ପଷ୍ଟ ହେବ ଲ୍ୟାଣ୍ଡଫଲ୍ର ଚିତ୍ର। 23 ତାରିଖରୁ 26 ଯାଏଁ ନନ୍ଷ୍ଟପ୍ ବର୍ଷା ଭୟ ବଢ଼ାଉଛି ଅନ୍ତର୍ଜାତୀୟ ପାଣିପାଗ ମଡେଲର ଆକଳନ। ଏଯାଏଁ ବାତ୍ୟା ନେଇ ସୂଚନା ଦେଇନି ଆଇଏମ୍ଡି। ବର୍ଷା ପାଇଁ ସତର୍କତା ଜାରି। ନାଁ ବଦଳା ସରକାର ବଦଳାଇଲେ ଆଉ ଏକ ଯୋଜନାର ନାଁ। ଆମ ଓଡ଼ିଶା ନବୀନ ଓଡ଼ିଶା ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା। ସରକାରଙ୍କୁ ବିରୋଧୀଙ୍କ କଡ଼ା ଭତ୍ସନା। ଯୋଜନାର ନାଁ ବଦଳୁଛି, ହେଲେ ଠପ୍ ଉନ୍ନୟନ କାମ। କେବଳ ନାଁ ଆଉ ରଙ୍ଗ ବଦଳାଇବା ବିଜେପି ସରକାରର ମୁଖ୍ୟ ଏଜେଣ୍ଡା। ରାଜନୈତିକ ବିଶେଷଜ୍ଞ ବି କଲେ ସମାଲୋଚନା। ମହାନଦୀକୁ ମାରିଦେବାକୁ ଷଡ଼ଯନ୍ତ୍ର କରୁଛି କି ଛତିଶଗଡ଼? ବର୍ଷା ଋତୁ ନ ସରୁଣୁ କଲମା ବ୍ୟାରେଜର 60 ଗେଟ୍ ବନ୍ଦ। ଖୋଲା ଅଛି ମାତ୍ର 6ଟି ଗେଟ୍। ଉପର ମୁଣ୍ଡରୁ ପାଣି ନ ଆସିବାରୁ ଖସୁଛି ହୀରାକୁଦର ଜଳସ୍ତର। ମାତ୍ର 12 ଦିନରେ କମିଛି 3 ଫୁଟର ପାଣି। ଅକ୍ଟୋବରରେ ଏମିତି ତ ଆଗକୁ କ'ଣ ହେବ, ଚିନ୍ତାରେ ମହାନଦୀ କୂଳିଆ ଲୋକେ। ରକେଟ୍ ବେଗରେ ଚାଲିଛି ପୋଲାଭରମ ପ୍ରକଳ୍ପ। ଓଡ଼ିଶାର ବ୍ୟାପକ କ୍ଷତି ହେବା ସତ୍ତ୍ୱେ ନିଘୋଡ଼ ନିଦରେ ରାଜ୍ୟ ସରକାର। କ୍ଷୟକ୍ଷତିର ପୁଙ୍ଖାନୁପୁଙ୍ଖ ଆକଳନ ବି କରାଯାଇ ନଥିବାର ଅଭିଯୋଗ। ପ୍ରତିବାଦ ପାଇଁ ଏକଜୁଟ ହେଉଛନ୍ତି ବିଭିନ୍ନ ଦଳ, ସଂଗଠନ ଓ ବିଶେଷଜ୍ଞ। ସବୁବେଳେ ରାଜ୍ୟ ପାଇଁ ଲଢ଼ୁଥିବା ଆଗର ନବୀନ ସରକାରଙ୍କୁ ଝୁରି ହେଉଛନ୍ତି ଲୋକେ। କିଏ ପିନ୍ଧିବେ ଓଡ଼ିଶା ପିସିସି ମୁଖିଆ ମୁକୁଟ? ଆସନ୍ତା 26 ଓ 27ରେ 2 ଦିନ ଧରି ରାଜ୍ୟ କଂଗ୍ରେସ ନେତାଙ୍କ ସହ ଦୁଇ କେନ୍ଦ୍ରୀୟ ନେତା କରିବେ ମାନସ ମନ୍ଥନ। ରିପୋର୍ଟ ପ୍ରସ୍ତୁତ କରି କଂଗ୍ରେସ ହାଇକମାଣ୍ଡକୁ ଦେବେ। ନୂଆ ନା ପୁରୁଣା ଚେହେରା, ତାକୁ ନେଇ ଚର୍ଚ୍ଚା। ଫେଲ୍ ମାରୁଛି କେନ୍ଦ୍ର ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଓ ଷ୍ଟାର୍ଟଅପ୍ ଇଣ୍ଡିଆ ସ୍ଲୋଗାନ। ଛୁଞ୍ଚିରୁ ବଡ଼ ମେସିନ୍, ଫାର୍ମାରୁ ରେଳ ଯନ୍ତ୍ରାଂଶ ପାଇଁ ଚୀନ ଉପରେ ନିର୍ଭରଶୀଳ ଭାରତ। ହ୍ରାସ ପାଉଛି ରପ୍ତାନୀ, ବିଗୁଡ଼ୁଛି ବାଲାନ୍ସ ଅଫ୍ ଟ୍ରେଡ୍ ଓ ବୈଦେଶିକ ମୁଦ୍ରା ଭଣ୍ଡାର। ଜାତୀୟ ଶିଳ୍ପ ଉପରେ ପଡ଼ିଲାଣି ନକାରାତ୍ମକ ପ୍ରଭାବ। ଆଖି ତରାଟିଲେଣି ଶିଳ୍ପପତି। ଏବଂ ବେଙ୍ଗାଲୁରୁ ଟେଷ୍ଟ ଜିତିବା ପାଇଁ ନ୍ୟୁଜିଲାଣ୍ଡକୁ 107 ରନ୍ର ଟାର୍ଗେଟ୍। ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ 462 ରନ୍ କରି ଅଲ୍ ଆଉଟ୍। ସରଫରାଜ ଓ ରିଷଭଙ୍କ ବିସ୍ଫୋରକ ବ୍ୟାଟିଂ ସତ୍ତ୍ୱେ ବ୍ୟାକଫୁଟ୍ରେ ଟିମ୍। ଉଭୟ ଆଉଟ୍ ହେବା ପରେ ଭୁଷୁଡ଼ିଲା ଦଳର ବ୍ୟାଟିଂ। ମହଙ୍ଗା ପଡ଼ିଲା ପ୍ରଥମ ଇନିଂସରେ ଅତ୍ୟନ୍ତ ଶୋଚନୀୟ ପ୍ରଦର୍ଶନ।